ସବୁ ସମସ୍ୟାକୁ ଦୂର କରିବ ଶନିଦେବଙ୍କର ଏହି ଚାରୋଟି ଉପାୟ, ମନୋକାମନା ହେବ ପୂର୍ଣ୍ଣ। ଶନିଦେବ ସୂର୍ଯ୍ୟଦେବଙ୍କର ପୁତ୍ର ଅଟନ୍ତି ଏବଂ ହିନ୍ଦୁ ଧର୍ମରେ ସମସ୍ତ କଷ୍ଟକୁ ବଞ୍ଚିବା ପାଇଁ ସୂର୍ଯ୍ୟପୁତ୍ର ଶନିଦେବଙ୍କର ପୂଜା କରାଯାଉଥାଏ। ଯଦି କୌଣସି ବ୍ୟକ୍ତି ଉପରେ ଶନିଦେବଙ୍କର ସାଢ଼େସାତିର ପ୍ରଭାବ ଚାଲୁଅଛି, ତେବେ ସେଥିରୁ ବଞ୍ଚିବା ପାଇଁ ଜ୍ୟୋତିଷମାନେ ଏମିତି ବହୁତ ଉପାୟ ବିଷୟରେ କହିଛନ୍ତି। ଯଦି ବ୍ୟକ୍ତି ଶନିଦେବଙ୍କୁ ପ୍ରସନ୍ନ କରିବାରେ ସଫଳ କରାଯାଏ, ତେବେ ସେହି ବ୍ୟକ୍ତିର ସବୁ କଷ୍ଟ ଦୂର ହୋଇଯାଇଥାଏ। ଶନିଦେବ ସମସ୍ତଙ୍କୁ ନିଜର କର୍ମ ହିସାବରେ ଫଳ ପ୍ରଦାନ କରିଥାନ୍ତି। ସେଥିପାଇଁ ଜୀବନରେ ଭଲ କାର୍ଯ୍ୟ କରିବା ଉଚିତ, ତେବେ ଯାଇ ଆପଣଙ୍କୁ ଶନିଦେବଙ୍କର କୃପା ପ୍ରାପ୍ତ ହେବ। ଆଜି ଆମେ ଆପଣଙ୍କୁ ଏହି ଆର୍ଟିକଲ ମାଧ୍ୟମରେ ଶନିଦେବଙ୍କର ଏମିତି କିଛି ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହା ସାହାଯ୍ୟରେ ଆପଣ ଆପଣଙ୍କର ଜୀବନରେ ଚାଲୁଥିବା ସବୁ ସମସ୍ୟା ଗୁଡ଼ିକ ଦୂର କରିପାରିବେ। ଆସନ୍ତୁ ଜାଣିବା ଶନିଦେବଙ୍କର ଏହି ଉପାୟ ବିଷୟରେ। ଯଦି ଆପଣ ନିଜର ସମସ୍ୟା ଗୁଡ଼ିକ ଦୂର କରିବାକୁ ଚାହୁଁଛନ୍ତି, ତେବେ ଶନିବାର ଦିନ କଳା କୁକୁର, କଳା ଗାଈକୁ ରୁଟି ଏବଂ କଳା ପକ୍ଷୀଙ୍କୁ ଦାନା ଦିଅନ୍ତୁ। ଯଦି ଆପଣ ଶନିବାର ଦିନ କୌଣସି ଗରିବକୁ ତେଲରେ ତିଆରି ଖାଦ୍ୟ ଖାଇବାକୁ ଦେଉଛନ୍ତି, ତେବେ ଏହାଦ୍ୱାରା ଶନିଦେବ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣ ନିଜର କୌଣସି ଇଚ୍ଛା ପୂରଣ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣ ଶନିବାର ଦିନ ସନ୍ଧ୍ୟାରେ ନିଜର ଉଚ୍ଚତାକୁ ଏକ ନାଲି ସୂତାରେ ମାପି ତାହାକୁ ସଫା ପାଣିରେ ଧୋଇ ଏକ ଆମ୍ବ ଗଛର ପତ୍ରରେ ବାନ୍ଧି ନିଜର ମନୋକାମନାକୁ ଧ୍ୟାନ କରି ପାଣିରେ ଭସାଇ ଦିଅନ୍ତୁ। ଯଦି କୌଣସି ବ୍ୟକ୍ତି ଶନିଦେବଙ୍କର ସାଢ଼େସାତିରେ ପୀଡ଼ିତ ଅଛି, ତେବେ ଏହି ସ୍ଥିତିରେ ଆପଣ ପ୍ରତ୍ୟେକ ଶନିବାର ଦିନ କୌଣସି ଓସ୍ତ ଗଛର ତଳକୁ ଦୁଇ ହାତରେ ସ୍ପର୍ଶ କରି ଓସ୍ତ ଗଛର ଚାରିପଟେ 7 ଥର ପରିକ୍ରମା କରନ୍ତୁ ଏବଂ ଓମ୍ ଶମ୍ ଶନୈଶ୍ଚରାୟ ନମଃ ମନ୍ତ୍ରର ଜାପ କରନ୍ତୁ। ଯଦି ଆପଣ ଶନିଦେବଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କର ପୂଜା କରନ୍ତୁ। ଆପଣଙ୍କର ସବୁ ଖରାପ ପରିସ୍ଥିତିରେ ସୁଧାର ଆସିବ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।